ମୁମ୍ବାଇ ତାଡ଼ଦେव ଅଞ୍ଚଳରେ 20 ମହଲା କୋଠାରେ ଲାଗିଲା ନିଆଁ। 7 ମୃତ, 17 ଗୁରୁତର। ନିଆଁକୁ ଆୟତ୍ତ କଲେ ପୋଲିସ ଓ ଦମକଳ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଛତିଶଗଡ଼ ବିରୋଧରେ ଆଦିବାସୀଙ୍କ ଗର୍ଜନ। ମାଲକାନଗିରି ମଙ୍ଗରଗୁଡ଼ାରେ ଏକଜୁଟ ହେଲେ ଶହ ଶହ ଆଦିବାସୀ। ସୀମାନ୍ତ କୋକ୍ରାଲ ଡ୍ୟାମ୍ ଏବଂ କସ୍ତୁବ ମାଇନ୍ସକୁ ତୀବ୍ର ବିରୋଧ। ରାଜ୍ୟରେ ଲଗାତାର ତଳମୁହାଁ ସଂକ୍ରମଣ। 8000 ତଳେ କରୋନା। 24 ଘଣ୍ଟାରେ 8845 ପଜିଟିଭ୍। ଖୋର୍ଦ୍ଧାରୁ 2528 ନୂଆ କେସ୍। ସେପଟେ ଆଉ 7 ଜୀବନ ନେଲା ମହାମାରୀ। ଦେଶରେ ଦିନକରେ 3,37,000 ପଜିଟିଭ୍। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ବଢ଼ୁଛି ସଂକ୍ରମଣ। ସେପଟେ ଆଉ 488 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର। ରାୟଗଡ଼ା ଜିଲ୍ଲାରେ ପୁଣି ଉପସ୍ଥିତି ଜାହିର କଲେ ଲାଲ ବାହିନୀ। କଲ୍ୟାଣସିଂହପୁର ବୁଳାଗୁଡ଼ାରେ ଜାଳିଲେ ଟ୍ରକ୍। ଠିକା କ୍ୟାମ୍ପ ଓ ତହସିଲଦାର କାର୍ଯ୍ୟାଳୟରେ ଲାଗିଲା ମାଓ ପୋଷ୍ଟର। କଟକ ଏସ୍ସିବିରୁ ସୁରତ ଏୟାରଲିଫ୍ଟ। ଗ୍ରୀନ୍ କରିଡରରେ ଗୁରୁତର ଇନ୍ଦ୍ରମଣି ପାଣିଙ୍କୁ କଟକରୁ ଅଣାଗଲା ଭୁବନେଶ୍ୱର ବିମାନବନ୍ଦର। ସବୁ ଛକରେ ଆଲର୍ଟ ରହିଥିଲା ପୋଲିସ।